ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ତୀର୍ଥଯାତ୍ରା ଧର୍ମଶାଳାରୁ ଶ୍ରୀକ୍ଷେତ୍ର ପୁରୀକୁ ତୀର୍ଥଯାତ୍ରା ଆରମ୍ଭ ହେଉଛି ଏବଂ ଏଥିରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମର ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ରାଜ୍ୟର ଜଣେ ମନ୍ତ୍ରୀ ଏବଂ ଉପାସନା ମହାପାତ୍ର ବିଧାୟିକା ବ୍ରହ୍ମଗିରି ଏବଂ ଆଶ୍ରିତ ପଟ୍ଟନାୟକ ପିପିଲି ଏବଂ ଯାଜପୁର ଜିଲ୍ଲାର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ଏହାକୁ ଯିଏ ସୁସଜ୍ଜିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ତୀର୍ଥଯାତ୍ରାକୁ ଆୟୋଜନ କରୁଛନ୍ତି, ଧର୍ମଶାଳାର ମାନ୍ୟବର ବିଧାୟକ, ଧର୍ମଶାଳାର ଯୁବ ନେତୃତ୍ୱ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସେବା ସଂସ୍ଥାନର ଏ ହେଉଛି 2026 ମସିହାର ପ୍ରଥମ କାର୍ଯ୍ୟ, ଯାହାକି ଆସନ୍ତାକାଲିଠାରୁ ଏହି ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ଭବ୍ୟ ଦିବ୍ୟ ଢଙ୍ଗରେ ଏକ ଯଜ୍ଞର ଆୟୋଜନ କରାଯାଇଛି। ସର୍ବପ୍ରଥମେ ଯଜ୍ଞର ବେଦ ଧ୍ୱନିରେ ଇଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା 2 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାୟ ଦୈନନ୍ଦିନ ଦୁଇ ଗୋଟି ପଞ୍ଚାୟତରୁ 12 ଗୋଟି ବସ୍ରେ 600ରୁ ଅଧିକ ଯାତ୍ରୀ ପୁରୀ ଅଭିମୁଖେ ତୀର୍ଥଯାତ୍ରା କରିବା ପାଇଁ ଯିବେ ଏବଂ ତାଙ୍କ ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ପ୍ରସ୍ତୁତିରେ ପହଞ୍ଚାଇ ସାରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଧର୍ମଶାଳାର ସାଧାରଣ ଜନତା ଏବଂ ଯେଉଁମାନେ କି ତୀର୍ଥ ଭ୍ରମଣ କରିବାରେ ଅକ୍ଷମ ଥିଲେ, ତାଙ୍କୁ ତୀର୍ଥ ଭ୍ରମଣ କରାଇବାର ସୁଯୋଗ ସୃଷ୍ଟି କରିଛନ୍ତି। ଏ ହେଉଛି ଆସନ୍ତାକାଲିର କାର୍ଯ୍ୟକ୍ରମ।